ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଷଷ୍ଠତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି, କିଏ ନିଜର ମିତ୍ର ଏବଂ କିଏ ନିଜେ ନିଜର ଶତ୍ରୁ ହେଇଥାନ୍ତି। ଯିଏ ମନ ଏବଂ ଇନ୍ଦ୍ରିୟକୁ ବିଜୟ କରି ନେଇଛି, ସିଏ ନିଜର ମିତ୍ର ହେଇଥାଏ ଏବଂ ଯିଏ ନିଜର ମନ, ଇନ୍ଦ୍ରିୟ ତଥା ଶରୀର ଉପରେ ବିଜୟ ପ୍ରାପ୍ତି କରିନାହିଁ, ସିଏ ନିଜର ଶତ୍ରୁ ହେଇଥାଏ। ସରଳ ଭାଷାରେ ବୁଝନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଯିଏ ନିଜର ଭାବନାରେ ବୁଦ୍ଧି ହରାଇ ନାହିଁ ଏବଂ ନିଜ ଉପରେ ନିୟନ୍ତ୍ରଣ ରଖିଥାଏ, ସିଏ ଏକ ପ୍ରକାର ନିଜ ମନ ଉପରେ ରାଜା ହେଇ ବସିଥାଏ, ଯାହା ପାଇଁ ସିଏ ନିଜ ପାଇଁ ମଙ୍ଗଳ ସିଦ୍ଧି ହୁଏ। ଏବଂ ଯିଏ ଆମ ପାଇଁ ଭଲ କରିଥାଏ, ସିଏ ନିଶ୍ଚୟ ରୂପେ ଜଣେ ମିତ୍ର ହିଁ ହେଇଥାଏ। ତେବେ ଏପରି ମିତ୍ରକୁ ବାହାରେ ନ ଖୋଜି ନିଜ ମନ ଭିତରେ ଖୋଜନ୍ତୁ। ନିଜ ମନ ଏବଂ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜେ ନିଜ ପାଇଁ ଭଲ ମିତ୍ର ହୁଅନ୍ତୁ। ଯିଏ ମନକୁ ସମ୍ଭାଳି ପାରେ ନାହିଁ, ଯିଏ କାମ ଏବଂ କ୍ରୋଧର ବଶବର୍ତ୍ତୀ ହେଇ ଯାହା ମନକୁ ଆସେ ତାହା କରେ, ସିଏ ପରୋପକାରେ ନିଜର ହିଁ କ୍ଷତି କରିଥାଏ ଏବଂ ସିଏ କ୍ଷତି କରିଥାଏ, ସିଏ ଆମର ଶତ୍ରୁ ହିଁ ହେଇଥାଏ। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ବାସ୍ତବରେ ସିଏ ସତ୍ୟ ହିଁ କହିଥାଏ। କାରଣ ଉଦାସୀନତା ଏବଂ ରାଗ ଯେବେ ଉଭୟ ମିଶିଯାଏ, ମଣିଷକୁ ସତ କହିବାକୁ ବାଧ୍ୟ କରିଦିଏ। ଭଲ ମଣିଷ ହେବା ପାଇଁ କେବଳ କାନକୁ ନୁହେଁ, କାନ ଏବଂ ଆଖି ଉଭୟକୁ ବିଶ୍ୱାସ କରିବା ଶିଖନ୍ତୁ। ଲୋକ ମିଛ କହିପାରିବେ, କିନ୍ତୁ ତାହା ଦେଖେଇ ପାରିବେ ନାହିଁ। କାରଣ ଲୋକଙ୍କୁ ଭାଙ୍ଗିବାରେ ମଜା ଲାଗେ, ଗଢ଼ିବାକୁ ନୁହେଁ। ସେଥିପାଇଁ କାନରେ ଯେତେ ଶୁଣନ୍ତୁ, ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ।